ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଜଣେ ଯଦି ଜଣେ ଚାଷୀ ଆଉ ଆପଣମାନେ କେନ୍ଦ୍ର ସରକାରଙ୍କର ଯେଉଁ ପିଏମ୍ କିଷାନ ଯୋଜନା, ତ ଆପଣମାନେ ଯଦି କିସ୍ତି ଟଙ୍କା ପାଇ ଆସୁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାର ଯାହାକି ବର୍ତ୍ତମାନ ସୁଦ୍ଧା 21ତମ କିସ୍ତି ଟଙ୍କା ଯାହାକି 19 ନଭେମ୍ବରରେ ଆପଣମାନଙ୍କ ଖାତାକୁ ପଠାଇଥିଲେ, ତ ଆପଣମାନେ ମଧ୍ୟ ଟଙ୍କା ପାଇଥିବେ। ଆପଣମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା କେବେ ଆସିବ। ତା ପୂର୍ବରୁ ଭିଡ଼ିଓଟି ସ୍କିପ୍ ନକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ 19ତମ କିସ୍ତି ପାଖରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହାକି ଜଣାଯାଉଛି ଆପଣମାନଙ୍କୁ ଯେ ଫାର୍ମାର ଆଇଡି କାର୍ଡ଼ ବନାଇବାକୁ ପଡ଼ିବ। ଆପଣମାନେ କିପରି କରିବେ ନା, ଆପଣମାନେ ଅନଲାଇନ୍ରେ କରିପାରିବେ, ନହେଲେ ଆପଣମାନେ ଅଫଲାଇନ୍ରେ ମଧ୍ୟ କରିପାରିବେ। ଅନଲାଇନ୍ରେ କରିବାକୁ ହେଲେ ଆପଣମାନଙ୍କର ଯେଉଁ ଏଗ୍ରିଷ୍ଟାକ୍ ରହିଛି, ପ୍ରତ୍ୟେକ ରାଜ୍ୟରେ ଯେ ପୋର୍ଟାଲ୍ ଅଛି, ଆପଣମାନେ ଯାଇ ସେଠାରେ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାକି ଆପଣମାନଙ୍କୁ ଗୋଟିଏ ନମ୍ବର ମିଳିବ, ଆପଣମାନଙ୍କର ଫାର୍ମାର ଆଇଡି କାର୍ଡ଼। ଏହା ଆପଣମାନେ କିପରି କରିବେ, ଆମ ଚ୍ୟାନେଲ୍ ଭିଡ଼ିଓ ରହିଛି, ଆପଣମାନେ ଭିଡ଼ିଓ ଦେଖି ନିଜେ ଘରେ ବସି ଆପଣ ମୋବାଇଲରେ କରିପାରିବେ। ଏହା ଯଦି କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଥିବା ବ୍ଲକରେ ଯାଇ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାକି ଆପଣମାନଙ୍କୁ ଜମିର ପଟ୍ଟା ଆପଣମାନଙ୍କୁ ନେବାକୁ ପଡ଼ିବ, ତା ସହିତ ଆଧାର କାର୍ଡ଼ ଆଉ ଆପଣଙ୍କର ଯେ ମୋବାଇଲ ନମ୍ବର, ଯାହାକି ଆପଣଙ୍କର ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ନେଇ ଗଲେ ସେଠାରେ ମଧ୍ୟ ଆପଣମାନେ ଯାହାକି ରେଜିଷ୍ଟ୍ରେସନ୍ କରିପାରିବେ। ଏହି କାମଟି ଯଦି ଆପଣମାନେ କରୁନାହାନ୍ତି, ହୁଏତ ଯେଉଁ 22ତମ କିସ୍ତି କେନ୍ଦ୍ର ସରକାର ଦେବେ, ତ ଆପଣମାନଙ୍କୁ ନ ମିଳିପାରେ। ତେଣୁ ଆପଣମାନେ ଯଥାଶୀଘ୍ର ଏହା କରିଦିଅନ୍ତୁ। ଯେଉଁ ଚାଷୀ ଭାଇମାନେ ଯାହାକି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଉଛନ୍ତି, ସେମାନେ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଯାହାକି ସଠିକ୍ ରହିଛି, ସଠିକ୍ ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସଠିକ୍ ରହିଛି, ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ।
ଏଇ ତିନୋଟି ଭିତରୁ ଯଦି ଆପଣଙ୍କର କୌଣସି ଗୋଟେ କମି ରହିଛି, ତ ଆପଣମାନେ ମଧ୍ୟ
ଯଦି କମି ରହିଛି, ଆପଣମାନେ ଯଥାଶୀଘ୍ର ଏହାକୁ ସୁଧାର କରିଦିଅନ୍ତୁ। ତ ପିଏମ୍ କିଷାନ ଯୋଜନା ଯେଉଁ 22ତମ କିସ୍ତି ଟଙ୍କା ସେ ପ୍ରତି 4 ମାସ ଅନ୍ତରେ ମିଳେ। ତ ଆଶା କରାଯାଉଛି ଯାହାକି ଫେବୃଆରୀ ମାସ 15 ତାରିଖରୁ 28 ତାରିଖ ଭିତରେ ଯାହାକି ଆପଣମାନଙ୍କୁ କେନ୍ଦ୍ର ସରକାର ପ୍ରଦାନ କରିବେ। ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ସଠିକ୍ ଡେଟ୍ ଆସିନାହିଁ। ଯେବେ ବି ସଠିକ୍ ଡେଟ୍ ଆସିବ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।